କିଛି ସିଲେବସ୍ ବିଷୟରେ ପଢ଼ିବା, ଯେଉଁଥିରେ ଇଂଲିଶ, ମ୍ୟାଥ୍, ହିନ୍ଦୀ, EVS ଆଉ ଗୁଡ୍ ମ୍ୟାନର୍ସ ରହିଛି। ପ୍ରଥମେ ଆସିବ ଇଂଲିଶ। ଇଂଲିଶରେ ଆମେ ଟ୍ରେସିଂ ଲାଇନ୍ସ ଆମେ ସବୁ ଶିଖିବା, ଯେଉଁଗୁଡ଼ାକି ଅଛି standing line, sleeping line, left curve, right curve, up curve, down curve ଏବଂ ଜିଗଜାକ୍ ଆଣ୍ଡ ସର୍କଲ୍। ତାପରେ ଆମେ ଛୁଆଙ୍କୁ ପ୍ରଥମେ କ୍ୟାପିଟାଲ ଲେଟର୍ ଶିଖେଇବା। ତା ଭିତରେ ଆମେ ରାଇଟ୍ ଆଇଡେଣ୍ଟିଫିକେସନ୍ ୱିଥ୍ ଅବଜେକ୍ଟସ୍, ଆମେ ଛୁଆଙ୍କୁ ଅବଜେକ୍ଟ ଆଇଡେଣ୍ଟିଫାଇ କରିବା ସେଗୁଡ଼ାକ ସବୁ ଶିଖେଇବା ଏବଂ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବା ଶିଖେଇବା ଏବଂ ତାକୁ ଚିହ୍ନିବା ମଧ୍ୟ ଶିଖେଇ ଦେଇଥିବା। ତାପରେ ଆମେ ସେଇ ରିଲେଟେଡ଼୍ ଆମେ ତାଙ୍କୁ ମିସିଂ ଲେଟର୍ସ ଦେବା, ଯେମିତିକି ଏ ପରେ କ'ଣ ଆସିବ, ବି ପରେ କ'ଣ ଆସିବ, ଛୁଆଙ୍କୁ ଆମେ ସେଇଟା ଦେବା। ଛୁଆ ସେଇଟାକୁ ଫିଲିଂ ଦ ବ୍ଲାଙ୍କ୍ସ କରିକି ଦେବା, ଛୁଆ ସେଇଟାକୁ ଲେଖିବେ। ଆପଣ ପୁରା ଦେଇପାରନ୍ତି, ନହେଲେ ଅଳ୍ପ ଅଳ୍ପ କରିକି ବି ଏମିତି ଦେଇପାରନ୍ତି। ଛୁଆଙ୍କୁ ଦେବେ, ଛୁଆ ତାକୁ କମ୍ପ୍ଲିଟ୍ କରିବେ, ଲେଖିବେ। ଆମେ ଛୁଆଙ୍କୁ ଲେଟର୍ ଆଇଡେଣ୍ଟିଫାଇ କରିବା ଏବଂ ତା ଅବଜେକ୍ଟ ଆଇଡେଣ୍ଟିଫାଇ କରିବା ଶିଖେଇ ଦେଇଥିବା। ତାପରେ ଆମେ ଛୁଆଙ୍କୁ ଏମିତି ଚିତ୍ର ଦେଇ ଦେଇଥିବା, ଛୁଆ ତା ଭିତରେ କହି ଲେଖିବେ କି ତା ଭିତରୁ କେଉଁଟା ସେଇ ଲେଟର୍ ସହିତ ରିଲେଟେଡ଼୍, ସେଇ ଲେଟର୍ ରିଲେଟେଡ଼୍ ହେବ। ଛୁଆ ସେଇଟାକୁ ନିଜେ ନିଜେ ଲେଖିବେ, ଯେମିତିକି A for apple, B for bat, C for cup, D for doll, ଏମିତି ଛୁଆ ନିଜେ ନିଜେ ସବୁ। ତାପରେ ଆମେ ଛୁଆଙ୍କୁ ସ୍ମଲ୍ ଲେଟର୍ ରାଇଟ୍ ଆଉ ଆଇଡେଣ୍ଟିଫିକେସନ୍ କରିବା ଶିଖେଇବା। ସ୍ମଲ୍ ଲେଟର୍ ମଧ୍ୟ ତାଙ୍କୁ ଆମେ ଲେଖିବା ଏବଂ ଇଏ କରିବା ଶିଖେଇବା। ତାପରେ ସେଇଥିରେ ତାଙ୍କୁ ଆମେ ସେମିତି ମିସିଂ ଲେଟର୍ସ ଦେବା, ଏ ବି ସି ଡି କରିକି ଏମିତି ମିସିଂ ଲେଟର୍ସ ଦେବା। ତାପରେ ଆମେ କ'ଣ କରିବା ନା ତାଙ୍କୁ ମ୍ୟାଚ୍ କରିବାକୁ ଦେବା, କେଉଁଟା କ୍ୟାପିଟାଲ୍ ଲେଟର୍, କେଉଁଟା ସ୍ମଲ୍ ଲେଟର୍। ଛୁଆ ସେଇଟା ତା ସହିତ ମ୍ୟାଚ୍ କରିକି ଛୁଆ ସେଇଟା ନିଜେ ଜାଣିପାରିବେ କେଉଁଟା କ୍ୟାପିଟାଲ୍ ଲେଟର୍, କେଉଁଟା ସ୍ମଲ୍ ଲେଟର୍।
ତାପରେ ଆମେ ଛୁଆଙ୍କୁ ଦେବା object related to each letter। ସେମିତି ଏଇଠି ଆମେ ଯେମିତି ଛୁଆଙ୍କୁ ଦେଇଥିଲେ, ଯେଉଁ ଯେଉଁ ଅବଜେକ୍ଟ ଦେଇଥିଲେ, ଏଠି ଏ ଆପଲ୍ ଅଛି, ଏଠି ସ୍ମଲ୍ ଏ ଲେଖିବେ, ଏଠି କପ୍ ଅଛି, ସ୍ମଲ୍ ସି ଲେଖିବେ, ଏଠି ବ୍ୟାଟ୍ ଅଛି, ସ୍ମଲ୍ ବି ଲେଖିବେ। ଏମିତି ଏଇଭଳି ଭାବରେ ଆମେ ଛୁଆଙ୍କୁ ମଧ୍ୟ ଏଇଥିରେ ମଧ୍ୟ ଆମେ ଛୁଆଙ୍କୁ ସେଇଟା ଦେବା। ଦେନ୍ ଆମର ଆସିବ ଭାୱେଲ୍ ଆଣ୍ଡ କନସୋନାଣ୍ଟ। ଆମେ ଛୁଆଙ୍କୁ ଭାୱେଲ୍ ଆଉ ଆମେ ଛୁଆଙ୍କୁ ତ ଲେଟର୍ ଶିଖେଇ ଦେଇଥିବା, କେଉଁଟା କ'ଣ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଶିଖେଇ ଦେଇଥିବା, କିନ୍ତୁ ତାପରେ ଛୁଆଙ୍କୁ ଆମେ ଶିଖେଇବା ଭାୱେଲ୍ କେଉଁଟା ଆଉ କନସୋନାଣ୍ଟ କେଉଁଟା। A, A, E, I, O, U, ଏଇଗୁଡ଼ାକ ଯେତିକି ଆସିବ, ଏଗୁଡ଼ାକ ହେଉଛି ଭାୱେଲ୍। ଭାୱେଲ୍ ସାଉଣ୍ଡରେ ଯେମିତି ଆସିବ କ୍ୟାଟ୍, ବ୍ୟାଟ୍, କ୍ୟାପ୍, ମ୍ୟାପ୍, ଉଚ୍ଚାରଣ ହେଉଛି ଅ, ଉଚ୍ଚାରଣ ହେଉଛି ଏଠି ଇରେ। ଏମିତି ରେନ୍, ପେନ୍, ବ୍ୟାଗ୍, ଏଗ୍, ଯେଉଁଗୁଡ଼ାକ ସେଇ sound, I sound words, kid, lean, pin, O sound words, mug, top, dog, U sound words, jug, sun, run, mug। ଏମିତି ଛୁଆଙ୍କୁ ଆପଣ ଭାୱେଲ୍ ସାଉଣ୍ଡରେ ଛୁଆଙ୍କୁ ଆପଣ ଏ ଭାୱେଲ୍ ସାଉଣ୍ଡଟାକୁ କହିପାରିବେ।
ଛୁଆଙ୍କୁ ଆପଣ ଏମିତି exercise related to vowel sound ଆପଣ ତାଙ୍କୁ ସବୁ ଦେଇଦେବେ। ଲେଟର୍ ଗୁଡ଼ାକ ଯାହା ବି ଭାୱେଲ୍ ସାଉଣ୍ଡ ରିଲେଟେଡ଼୍ ଯାହା ବି ଲେଟର୍ ଥିବ, ଛୁଆଙ୍କୁ ଡେଲି ଡେଲି ପ୍ରାକ୍ଟିସ୍ କରିବାକୁ ଦେବେ। ଦେନ୍ ଆମର 3 ନମ୍ବରରେ ଆସିବ ଅପୋଜିଟ୍ ୱାର୍ଡ଼ସ୍। ସେଥିରେ ଆମେ ଛୁଆଙ୍କୁ ଶିଖେଇବା ବିପରୀତ ଶବ୍ଦ କେଉଁଟା, ଲଙ୍ଗ୍ ଆଣ୍ଡ ସର୍ଟ, ତା ଭିତରେ ପାର୍ଥକ୍ୟ ଜଣାଇବା ତାଙ୍କୁ। Tall, short, slow, fast, happy, sad, ଏଗୁଡ଼ାକ ସବୁ ଆମେ ଛୁଆଙ୍କୁ ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ମଧ୍ୟ, ଯେଉଁଗୁଡ଼ାକ ଆମର ଡେଲି ୟୁଜ୍ ଅପୋଜିଟ୍ ୱାର୍ଡ଼ ଯେତିକି ବି ୟୁଜ୍ ହେଉଛି, ବହୁତ କମନ୍ ୱାର୍ଡ଼ ଯେତିକ, ସେଗୁଡ଼ାକ ଆମେ ଛୁଆଙ୍କୁ ପ୍ରଥମେ ଶିଖେଇବା। ଦେନ୍ ଆସିବ ଆମର concept of this and that। ଆମେ ଛୁଆଙ୍କୁ ଏଠି ଦିସ୍ ଆଉ ଦ୍ୟାଟ୍ ଭିତରେ ତାଙ୍କର କନସେପ୍ଟ ଆମେ ତାଙ୍କୁ ବୁଝେଇବା। ଏଠି କନସେପ୍ଟ ବୁଝେଇବା, ଯେମିତିକି ଆମେ ଛୁଆଙ୍କୁ ଯଦି କହିବା ଏହା ଗୋଟିଏ ବହି, ଆମେ ଯଦି ଛୁଆଙ୍କୁ କହିବା ଏହା ଗୋଟିଏ ବହି, this is a book, କହିବା ତାହା ଗୋଟିଏ ବହି, that is a book। ଏହା ଆଉ ତାହା ଭିତରେ ଆମେ ତାଙ୍କୁ, this and that ଭିତରେ ଆମେ ତାଙ୍କୁ ପାର୍ଥକ୍ୟ ଜଣେଇବା। ତାପରେ ଆମେ ଛୁଆଙ୍କୁ ଫନିକ୍ ଡ୍ରିଲ୍ସ ଶିଖେଇବା, ଯେମିତିକି ସେମ୍ ସାଉଣ୍ଡ ହେଉଥିବ। ଫନିକ୍ ଡ୍ରିଲ୍ସରେ ଆମେ ଛୁଆଙ୍କର ଏଇଠି ଏ ସ୍ମଲ୍ ଏ ଆଉ କ୍ୟାପିଟାଲ୍ ଏ ଏକା ସାଙ୍ଗରେ, ସ୍ମଲ୍ ବି, କ୍ୟାପିଟାଲ୍ ବି ସବୁ ସେମ୍ ଆମେ ଲେଖିବା। ତାଙ୍କୁ ଆମେ ଶିଖେଇବା ଯେ ଫନିକ୍ ଡ୍ରିଲ୍ସରେ ଏ ରିଲେଟେଡ଼୍ ଯେତିକି ୱାର୍ଡ଼ ଅଛି, ଯେମିତିକି ଆପଲ୍, ଆନ୍, ଆରୋ, ଯେଉଁ ଉଚ୍ଚାରଣ ଯେଉଁଟା ହେଉଥିବ ଏ ଏ ଏ, ଏ ଫର୍ ଆପଲ୍ ଆ, ସେମିତି A for apple, apple, an arrow, ଏମିତି। B for ball, ball, bag, bat, ସେମିତି ବି ବ ଉଚ୍ଚାରଣ ହେଉଛି। C for cup, C for cap, cat, car। ଆମେ ଛୁଆଙ୍କୁ ଏମିତି ସବୁ ଫନିକ୍ ଡ୍ରିଲ୍ସ ଆମେ ଛୁଆଙ୍କୁ ଶିଖେଇବା।
ନେକ୍ସଟ ଆମେ ଛୁଆଙ୍କୁ concept of a and an ଭିତରେ ପାର୍ଥକ୍ୟ ଜଣେଇବା। ଯେଉଁଠି ବି ଆମର କେଉଁ ଜାଗାରେ ଆମେ ଏ ଆଉ ଆନ୍ ଲଗାଇବା, ଆମେ ସେଇଟା ଛୁଆଙ୍କୁ ଶିଖେଇବା। When the next word start with a consonant sound, ସେଠି ଆମେ ଏ ଲଗାଇବା। ଯେଉଁଠି ବି consonant sound related word start ହେଉଥିବ, ସେଠି ଆମେ ଏ ଲଗାଇବା। Then when the next word start with a vowel sound, ସେଠି ଆମେ ଆନ୍ ଲଗାଇବା। ଯେଉଁ ଜାଗାରେ ଏ, ଇ, I, O, U ଏଇ ପାଞ୍ଚଟାକୁ ନେଇକି ଯେଉଁ ୱାର୍ଡ଼ ଷ୍ଟାର୍ଟ ହେଉଥିବ, ତା ଆଗରେ ଆମେ ଆନ୍ ଲଗାଇବା। ଏଇଟା ଛୁଆଙ୍କୁ ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍। ତାପରେ ଆମେ ଛୁଆଙ୍କୁ ରାଇମିଂ ୱାର୍ଡ଼ ଶିଖେଇବା, ଯେଉଁଟାରେ କି ଆମର ଲାଷ୍ଟରେ ଦୁଇଟା ଲେଟର୍ ସେମ୍ ରହିବା ଦରକାର। ଯେମିତିକି ଆମର cap, map, rat, bat, jug, mug। ଲାଷ୍ଟର ଯେଉଁ ଟୁ ଲେଟର୍ ଥିବ, ଲାଷ୍ଟର ଯେଉଁ ଦୁଇଟା ଲେଟର୍ ଥିବ, ସେଇଟା ସେମ୍ ରହିବା ଦରକାର।
ସବୁ ପ୍ରକାର ଷ୍ଟୋରିଜ୍ କହିବା, ରାଇମ୍ସ କହିବା ଆଉ ଫୋନିକ୍ ଡ୍ରିଲ୍ସ ମଧ୍ୟ ତାଙ୍କର ଆମେ କ୍ଲିୟର କରାଇବା। ତାପରେ ଆମେ ଛୁଆଙ୍କୁ ମ୍ୟାଥ୍ ବିଷୟରେ ପଢ଼ାଇବା। ମ୍ୟାଥ୍ରେ ଆମେ ଛୁଆଙ୍କୁ କାଉଣ୍ଟିଂ ଶିଖେଇବା। 1ରୁ 100 ପର୍ଯ୍ୟନ୍ତ ତାଙ୍କର ଓରାଲ୍ ଆଉ ରିଟେନ୍ ଆମେ ତାଙ୍କର କରାଇବା। ଛୁଆଙ୍କୁ ଆମେ 1ରୁ 100 ପର୍ଯ୍ୟନ୍ତ କହିବା ଏବଂ ଲେଖିବା ଶିଖେଇବା। ଆମେ ତାଙ୍କର ଏଇଠି ଓରାଲ୍ ଆଉ ରିଟେନ୍ ଆମେ ତାଙ୍କର କ୍ଲିୟର କରାଇବା। ଦେନ୍ ଆସିବ concept of more and less, thick and thin, same and different, tall and short, full and empty, in and out। ଛୁଆଙ୍କୁ ଆମେ ଏଇସବୁର କନସେପ୍ଟ ଆମେ ତାଙ୍କୁ ପିକ୍ଚର ଦ୍ୱାରା, ପିକ୍ଚର ଦେଖେଇକି, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଇକି ଆମେ ଛୁଆଙ୍କର ଏଗୁଡ଼ାକ, ଏ କନସେପ୍ଟ ଗୁଡ଼ାକ ତାଙ୍କର ଆମେ କ୍ଲିୟର କରିବା।
ଦେନ୍ ଆମର ଆସିବ count and match with quantities। ଆମେ ଛୁଆଙ୍କୁ ଗୋଟେ ସାଇଡ଼୍ରେ ଗୋଟେ ପ୍ରକାର ଚିତ୍ର, ଆଉ ଗୋଟେ ସାଇଡ଼୍ରେ ସେମ୍ ଚିତ୍ର ସେମ୍ କ୍ୱାଣ୍ଟିଟିରେ ଦେବା। ଅଲଗା ଅଲଗା ଜାଗା ପରିବର୍ତ୍ତନ କରିକି ଛୁଆଙ୍କୁ କହିବା ଗଣିକି ତାକୁ ଗାର ଟାଣିକି ଯୋଡ଼ିବେ। ଯେତେବେଳେ ଛୁଆଙ୍କର 1ରୁ 100 ପର୍ଯ୍ୟନ୍ତ ଲେଖା ଏବଂ ପଢ଼ିବା, କାଉଣ୍ଟିଂ କରିବା ସେମାନଙ୍କର ହେଇଯିବ, ସେତେବେଳେ ଆପଣ ଏମିତି ମିସିଂ ନମ୍ବର୍ସ ଛୁଆଙ୍କୁ ଦେବେ। ଅଲଗା ଅଲଗା ସଂଖ୍ୟା କରିକି ଆପଣ ଅଲଗା ଅଲଗା ଦିନରେ ଏମିତି ଦେବେ, ସବୁ ଛୁଆ ଲେଖିବେ। ତାପରେ ଆପଣ ଏମିତି ବିଫୋର୍, ବିଟୱିନ୍ ଆଉ ଆଫ୍ଟର ଭିତରେ ଆପଣ ଛୁଆଙ୍କୁ ପାର୍ଥକ୍ୟ ଜଣାଇବେ, ତା କନସେପ୍ଟ ଆପଣ ଛୁଆଙ୍କୁ ବୁଝେଇବେ। ଯେମିତି 6 before 5, 10 before 9। ସେମିତି ଆଫ୍ଟର ଆପଣ ଛୁଆଙ୍କୁ ବୁଝେଇବେ, 11 after 12, 2 after 3, ଏମିତି। ତାପରେ ବିଟୱିନ୍ରେ ଆପଣ ସେମିତି ଛୁଆଙ୍କୁ ବୁଝେଇବେ ମଝି ସଂଖ୍ୟାଟା କ'ଣ ରହିବ, 1, 2, 3, 7, 8, 9, ଏମିତି ବିଭିନ୍ନ ପ୍ରକାର ଅଲଗା ଅଲଗା ସଂଖ୍ୟା ଦେଇକି ଆପଣ ଛୁଆଙ୍କୁ ବୁଝେଇ ପାରିବେ। 1ରୁ 50 ପର୍ଯ୍ୟନ୍ତ ପ୍ରଥମେ ଆପଣ ଛୁଆଙ୍କୁ ଶିଖାନ୍ତୁ। ତାପରେ ଆମେ ଛୁଆଙ୍କୁ ବ୍ୟାକୱାର୍ଡ଼ କାଉଣ୍ଟିଂ ଶିଖେଇବା। 1ରୁ 20 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଗଣିବା ଶିଖେଇବା। 20, 19, 18 ଏମିତି କରିକି 1 ପର୍ଯ୍ୟନ୍ତ ଆପଣ ଛୁଆଙ୍କୁ 1ରୁ 20 ପର୍ଯ୍ୟନ୍ତ ଶିଖେଇବେ। ତାପରେ ଆପଣ ନମ୍ବର ନେମ୍ ଶିଖେଇବେ, ଯେମିତି ONE 1, TWO 2, ଏମିତି 20 ପର୍ଯ୍ୟନ୍ତ। ତାପରେ ଆମର ଆସିବ କାଉଣ୍ଟ ଆଣ୍ଡ ରାଇଟ୍। ଛୁଆ ଚିତ୍ର ଦେଖିକି ଗଣିକି ତା ସାଇଡ଼୍ରେ ଲେଖିବେ କେତୋଟି ସଂଖ୍ୟା ଅଛି, 1 ଅଛି କି 2 ଅଛି, 3 ଅଛି, ଛୁଆ ସେଇଟାକୁ ଲେଖିବେ। ତାପରେ ଆମର ଆସିବ କାଉଣ୍ଟ ଆଣ୍ଡ ମ୍ୟାଚ୍। ଛୁଆ ସେଇଠି ସଂଖ୍ୟା ଗଣିକି ତାକୁ ଗାର ଟାଣିକି ଯୋଡ଼ିବେ, ସେ ସଂଖ୍ୟା ସହିତ ଗାର ଟାଣିକି ଯୋଡ଼ିବେ। ଆପଣ ଛୁଆଙ୍କୁ ସେପ୍ସ ଆଇଡେଣ୍ଟିଫାଏ କରିବା ଶିଖେଇବେ ଏବଂ ଡ୍ର କରିବା ଶିଖେଇବେ। ତାପରେ ଓରାଲରେ ଆପଣ ଛୁଆଙ୍କୁ ଟେବଲ୍ 2ଟା କରାଇବେ, କାଉଣ୍ଟିଂ 1ରୁ 100 ପର୍ଯ୍ୟନ୍ତ କରାଇବେ ଏବଂ ନମ୍ବର ନେମ୍ସ 1ରୁ 20 ପର୍ଯ୍ୟନ୍ତ କରାଇବେ। ନେକ୍ସଟ ସବଜେକ୍ଟ ଆମର ଆସିବ ହିନ୍ଦୀ। ହିନ୍ଦୀରେ ଆମେ ଛୁଆଙ୍କୁ ଅ ସେ ଅହ ତକ୍ ରିଟେନ୍ ଆଉ ଆଇଡେଣ୍ଟିଫିକେସନ୍ କରିବା ଶିଖେଇବା। ତାପରେ ସେକେଣ୍ଡରେ ଆମେ ତାଙ୍କୁ ଚିତ୍ର देखकर पहला अक्षर लिखो, ଏଇଟା ଆମେ ତାଙ୍କୁ ୱାର୍କସିଟ୍ରେ ଦେବା। ଏମିତି ଆପଣ ଗୋଟେ ପଟ ସାଇଡ଼୍ରେ ଚିତ୍ର କରିଦେବେ ଏବଂ ଗୋଟେ ପଟ ସାଇଡ଼୍ ଫାଙ୍କା ଛାଡ଼ିଦେବେ, ତାଙ୍କୁ ଲେଖିବାକୁ ଦେବେ ଅ ସେ ଅନାର, ଆ ସେ ଆମ୍, ଏ ସେ ଏନକ, ଇ ସେ ଏକ, ଏମିତି ଛୁଆଙ୍କୁ ସବୁ ଲେଖିବାକୁ
ଛୁଆଙ୍କୁ ଦେବେ। सही अक्षर पर गोला करें। ଛୁଆଙ୍କୁ ଏଇଠି ତାଙ୍କର ଏମିତି ବିଭିନ୍ନ ପ୍ରକାର ଚିତ୍ର କରିଦେବେ ଏବଂ ତାକୁ କହିବେ ଯେ ଠିକ୍ ଚିତ୍ରଟି ବାଛିକି ତା ଉପରେ ଗୋଲ କରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ଓଖଲି ଅଛି, ଓଖଲି ଉପରେ ଗୋଲ କରାହେଇଛି। ଏଠି ଅଙ୍ଗୁର ଅଛି, ଅଙ୍ଗ ଉପରେ ଗୋଲ କରାହେଇଛି। ଇଖ ଅଛି, ଇଖ ଉପରେ, ଇ ଉପରେ ଗୋଲ କରାହେଇଛି। ସେମିତି ଏଠି ଆମ୍ ଅଛି, ଆ ଉପରେ ଗୋଲ କରାହେଇଛି। ଏମିତି ଛୁଆଙ୍କୁ ଆପଣ ବିଭିନ୍ନ ପ୍ରକାର ଚିତ୍ର କରିକି ଦେଇପାରିବେ। କ ସେ ଜ୍ଞ ତକ୍ ରାଇଟ୍ ଆଣ୍ଡ ଆଇଡେଣ୍ଟିଫିକେସନ୍ କରିବାକୁ ଦେବେ ଛୁଆଙ୍କୁ। କହିବେ କ ଠାରୁ ଜ୍ଞ ପର୍ଯ୍ୟନ୍ତ ଛୁଆମାନେ ଲେଖିବା ଏବଂ ଚିହ୍ନିବା, ଅକ୍ଷର ଚିହ୍ନିବା ଶିଖିଯିବେ। ଦେନ୍ ଆସିବ 1ରୁ 50। 1ରୁ 50 ପର୍ଯ୍ୟନ୍ତ ଛୁଆଙ୍କୁ ଆପଣ ଲେଖା ଶିଖେଇବେ ହିନ୍ଦୀରେ। 1 ସେ 50 ତକ୍ ଲେଖା, ତାଙ୍କୁ ଲେଖିବା ଏବଂ ଚିହ୍ନିବା, ଡାକିବା ଶିଖେଇବେ। ତାପରେ ଏଠି ଆମର ଆସିବ EVS। ଇଭିଏସ୍ରେ myself, my family, my school, fruits and vegetables, plants and flowers, body parts and sense organs, food, people who help us, water and air, festivals,
ଏମିତି ସବୁ ଆପଣ ତାଙ୍କୁ ଏଗୁଡ଼ାକ ସବୁ ଶିଖେଇବେ। ଏଗୁଡ଼ାକ ବିଷୟରେ ମୁଁ ସବୁ ଡିଟେଲ୍ସରେ ପଛରେ ଯେଉଁ ଡିଟେଲ୍ ବାଲା ଭିଡ଼ିଓ କରିବି, ମୁଁ ସେଇଥିରେ ସବୁ ଡିଟେଲ୍ସରେ ପକାଇବି। ଦେନ୍ ଆମେ ଗୁଡ୍ ମ୍ୟାନର୍ସରେ ଛୁଆଙ୍କୁ ଏଠି ଶିଖେଇବା polite words, keep cleaning and good habits. ଆମେ ଛୁଆଙ୍କର ଗୁଡ୍ ହ୍ୟାବିଟ୍ସରେ, ଗୁଡ୍ ମ୍ୟାନର୍ସରେ ଆମେ ଛୁଆଙ୍କର ଏତିକି ରଖିବା।